ଲୋୟର ପିଏମଜି ପାଲଟିଲା ଯୁଦ୍ଧକ୍ଷେତ୍ର। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। କଂଗ୍ରେସ କର୍ମୀଙ୍କ ଚେୟାର ମାଡ଼, ଟେକାମାଡ, ଟମାଟୋ ମାଡ, ଅଣ୍ଡା ମାଡ। ପରିସ୍ଥିତି ଅଣାୟତ ଯୋଗୁଁ ପୋଲିସର ଲାଠିଚାର୍ଜ, ପାଣିମାଡ। ଏ ହେଉଛି କଂଗ୍ରେସର ନାରୀ ସୁରକ୍ଷା ନ୍ୟାୟ ପାଇଁ ଅଭିଯାନର ଚିତ୍ର। ଦେଖନ୍ତୁ କଂଗ୍ରେସ କର୍ମୀ କିଭଳି ମିଟିଂ ସରିବାର କେଇ ମିନିଟ୍ ପୂର୍ବରୁ ଆରମ୍ଭ କରିଦେଇଥିଲେ ଚେୟାର ମାଡ଼। ଜୋର ଜବରଦସ୍ତି ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ପୋଲିସ ଉପରକୁ ଟେକା ଫୋପାଡ଼ିଥିଲେ, ଯାହା ହାତରେ ପଡ଼ିଲା ମାଡ଼ ମାରି ଚାଲିଲେ। ସାମ୍ବାଦିକ ବି ବାଦ ପଡ଼ିଲେନି। କାହା ମୁଣ୍ଡରେ ଲାଠି ମାଡ଼ ହେଲା ତ ଆଉ କାହା ମୁଣ୍ଡରେ ଚେୟାର ମାଡ଼। ପାଖାପାଖି ଘଣ୍ଟେ ସମୟ ଧରି ଚାଲିଲା ଖଣ୍ଡଯୁଦ୍ଧ। ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ ପୋଲିସ ଆରମ୍ଭ କରିଦେଇଥିଲା ପାଣି ମାଡ଼ ଆଉ ଲାଠିଚାର୍ଜ।
जो हमारा बैरिकेड ଅଛି, जो बैरिकेड को ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ କରିଛୁ। ସେଟା ବର୍ତ୍ତମାନ ଆମେ ଏଠି କଣ୍ଟ୍ରୋଲ ରୁମରେ ଅଛୁ। ଆମର ଯୋଉ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡରେ ଯୋଉମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ ଜଣାଯିବ। ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ନେବୁ। ନିହାତି ସେ ତଦନ୍ତରେ ସିସିଟିଭି ବି ଦେଖାଯିବ, ଆଇ ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ କରାଯିବ।
ନାରୀ ପାଇଁ ନ୍ୟାୟ ମାଗୁଥିବା କଂଗ୍ରେସ ଦଳ ଗୁଣ୍ଡାଗର୍ଦ୍ଦି କରିବା କ'ଣ ସୁହାଉଛି? ପିଏମଜିରେ ଆନ୍ଦୋଳନ ଆରମ୍ଭ ପୂର୍ବରୁ ପିସିସି ସଭାପତି କାହିଁକି କଂଗ୍ରେସ କର୍ମୀଙ୍କୁ କହିଥିଲେ ଟେକା ପଥର ଫୋପାଡ଼ନ୍ତୁ ନାହିଁ? ସେ ଜାଣିଥିଲେ କଂଗ୍ରେସ କର୍ମୀ ଆନ୍ଦୋଳନ ବାହାନାରେ ଗୁଣ୍ଡାଗର୍ଦ୍ଦିକୁ ଆପଣେଇବେନି ତ? ଶୁଣନ୍ତୁ ସେ ସମୟରେ କ'ଣ କହିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ।
ବିଭିନ୍ନ ରାଜ୍ୟରୁ ଆମର ଯେତେ କଂଗ୍ରେସ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଶାନ୍ତିମୟ ଭାବରେ ଆମେ ଏ ଆନ୍ଦୋଳନ ଘେରାଉ କରିବୁ। କେହି ପଥର ଧରିବେ ନାହିଁ, ପଥର ବାଡ଼େଇବେ ନାହିଁ କି ଲାଠି ବ୍ୟବହାର କରିବେ ନାହିଁ। ନିଜର ବାକଯୁଦ୍ଧରେ ଏବଂ କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ଯତ୍ନବାନ ହେବେ। ମୁଁ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ଯେଉଁମାନେ ଆମର ବସ୍ମାନଙ୍କୁ ଅଟକେଇକି ରଖିଛନ୍ତି ଭୁବନେଶ୍ୱର ଚାରିଆଡ଼େ ଏବଂ ବିଭିନ୍ନ ଜିଲ୍ଲାରେ, ଦୟାକରି ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଆପଣ ସେମାନଙ୍କୁ ପ୍ରୋଭୋକେଟ୍ କରନ୍ତୁ ନାହିଁ।
ନୂଆ ପିସିସି ସଭାପତି ଦାୟିତ୍ୱ ନେବା ପରେ ଭକ୍ତ ଦାସ ବୋଧହୁଏ ଏମିତି ଏକ ମୌକା ଖୋଜୁଥିଲେ। ନିଜ ଦଳର ଅସ୍ତିତ୍ୱ ବଞ୍ଚାଇବାକୁ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଘେରିବାକୁ ଭକ୍ତ ଦାସ ରଣନୀତି ପ୍ରସ୍ତୁତ କରିଥିଲେ। ଦଳର ବରିଷ୍ଠ ନେତାମାନଙ୍କୁ ଗୋଟିଏ ଫୋରମରେ ଏକାଠି କରି ସରକାରଙ୍କୁ ଦଳର ତାକତ ଦେଖାଇଥିଲେ। ସବୁ ନେତା ଆଗରୁ ବି ଜାଣିଥିଲେ କ'ଣ ହେବ ପିଏମଜିରେ।
ଏହାଦ୍ୱାରା ସାଧାରଣ ଲୋକଙ୍କର, ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ପଦାଘାତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସରକାରକୁ ନିନ୍ଦା କରୁଛି। କଂଗ୍ରେସ ଦଳ ଡରିବନି, ମରିବ, କଂଗ୍ରେସ ଦଳ ଡରିବନି।
ମା ମାନେ ସୁରକ୍ଷିତ ନହେଲେ ରାଜ୍ୟ ସୁରକ୍ଷିତ ହୋଇପାରେ ନାହିଁ। ସେଇ ମା ମାନଙ୍କ ସୁରକ୍ଷା ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନରେ ନିଶ୍ଚୟ ଭାବେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ମଧ୍ୟ ଆନ୍ଦୋଳନ ହେବ।
ନାରୀଙ୍କ ସୁରକ୍ଷା ପାଇଁ ଲଢୁଥିବା କଂଗ୍ରେସ ଏବେ ଫୁଲ୍ ଆଗ୍ରେସିଭ ମୁଡ୍ରେ। ଯେଉଁ ନାରୀଙ୍କ ଅତ୍ୟାଚାରର ଘଟଣା ପାଇଁ ଦଳକୁ 25 ବର୍ଷ ଧରି ଓଡ଼ିଶା ଲୋକ କ୍ଷମତାରୁ ବାହାରେ ରଖିଛନ୍ତି, ସେହି ନାରୀଙ୍କୁ ନେଇ କଂଗ୍ରେସର ରଣନୀତି କ'ଣ ସଫଳ ହେବ? Bureau report, OTV.